ଆଉ ଏଟା କ'ଣ ବେଟି ନା ମର୍ଣ୍ଣିଂ ଟି ତମର ଏଟା? ଆଉ ଲୁକ୍, ନୂଆ ବର୍ଷରେ ନୂଆ ଲୁକ୍ ପୁରା। ଏଟା ଟୁଣଟୁଣୁ, ତୋ ଝିଅକୁ ଡାକିବାକୁ ଆଇଛୁ, ହେଲେ ଝିଅ ଉଠୁନି ତ, ଡାକୁନୁ। ତୋ ସାଙ୍ଗଟା ଆସି ପହରା ଦେଇଛି ସକାଳଠୁ, ହେଲେ ଦେଖିଲା ବେଳକୁ ସିଏ ଉଠୁନି, ବିଚରା ଛୁଆଟା। ମାନେ ଦେଖନ୍ତୁ, ମୁଁ ସକାଳୁ ପୁରା ରେଡ଼ି ହେଇଛି। ରେଡ଼ି ମାନେ କିଛି ମେକଅପ୍, ୱିଦାଉଟ୍ ମେକଅପ୍ରେ। ଆଉ ସେଠି ଆମର ମେକଅପ୍ ନେଇକି ମୁଁ ୱେଟ୍ କରିଛି ମନ୍ଦିର ଯିବି ବୋଲି, ତାଙ୍କର ଭଙ୍ଗିନୀରେ ଚାହା ପିଆ ଚାଲିଛି। ଦେଖିବା ଆଉ। ଆମେ ଏବେ ଚାଲିଲୁ କୁଆଡ଼େ, ଆପଣମାନେ ଗେସ୍ କରନ୍ତୁ। ଗେସ୍ କରିପାରୁନାହାନ୍ତି ନା? ଏଇ ଖରାଙ୍କ ଯେଉଁ ସୂର୍ଯ୍ୟ ଏତେ ଲାଇଟ୍ ପଡ଼ିଲେ ଯେ ମୋ ଭିଡ଼ିଓଟା। ଏବେ ଆସିକି ଆମେ ଏଠି ଲକ୍ଷ୍ମୀ ମନ୍ଦିର ବସି ପଡ଼ୁଛୁ। ଆଉ ଦେଖିପାରୁଥିବେ, ଆଉ ବଢ଼ିଆ ବି ଫଟୋ ଆସୁଛି। ଉଠେଇ ସାରିଲୁ। ମୋ ଆଖି ପୁରା ଧୂଳି ପଡ଼ିଗଲା। ଆପଣମାନଙ୍କୁ ଦେଖାଉଛି ଆମ ମନ୍ଦିରର କାର୍ଯ୍ୟ କାରୁ। ସକାଳୁ ସକାଳୁ ମୋର ଭାଉଜ ରିଲ୍ସ କରିବାରେ ବ୍ୟସ୍ତ ଆଉ ମୁଁ ଚକୁଳି ଖାଇବାରେ ବ୍ୟସ୍ତ। ମୁଁ ସବୁ କେହି ଖାଇନୁ, ଆମେ ଖାଇବୁ ଏବେ। ଆଉ ଜଣେ ନୂଆ ଗେଷ୍ଟ ଆସିବାର ଅଛନ୍ତି। ଆଉ ଇଏ କାନ୍ଦୁଛି। ପୁପୁନ ନା ଆଇଲାଣି ବା। ଟୁନଟୁଣୁ ଆମର ରେଡି ହେଇକି ପଳେଇ ଯାଇଛି। ଟୁନଟୁଣୁ, କୁଆଡ଼େ ଆଇଛୁ? ଡ୍ରେସ୍ ତୋ ପାଇଁ କିଏ ଆଣିଥିଲା? ବାବା। ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓ ମୁଁ ପ୍ରଥମେ ଘର ବାହାରୁ ଷ୍ଟାର୍ଟ କରୁଛି। ଆଉ ମୁଁ ଆଜି ମନ୍ଦିର ଯାଇକି ପଳେଇ ଆସିଛି। ଦେଖିପାରୁଥିବେ, ମନ୍ଦିର ଗଲେ ଟିକେ ବହୁତ ଭଲ ଲାଗେ। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ନୂଆ ବର୍ଷଟା ଆଗ ଭଳି ଲାଗୁନି, ବଟ୍ ଆମେ ସେଇଭଳିଆ ମାନେ ସେଲିବ୍ରେଟ୍ କରିବାକୁ ଚାହୁଁଛୁ। ହେଲେ ଏବେ ଯେଉଁମାନେ ମୋ ସହିତ କନେକ୍ଟ ଅଛନ୍ତି ଆଉ ଯେଉଁମାନେ କନେକ୍ଟ ନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ ଯଦି ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭଲ ଲାଗିଥାଏ। ଆଉ ଯଦି ନୂଆ ଥାନ୍ତି, ତାହେଲେ ଆପଣମାନେ ବେଲ୍ ଆଇକନ୍ ଦବାଇ ଦେବେ, ମୋର ନ୍ୟୁ ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ରହୁଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଜି ଫଟାଫଟ। ହାଏ, ମୁଁ ମୋବାଇଲ ଧରିକି ଠିଆ ହେଇଯାଇଛି welcome କରିବାକୁ। ହେଇଛି, ହେଇଛି, ହେଇଛି। ବୁଢ଼ାଟା, ବୁଢ଼ାଟା ଯା। ପୂଜୁ, ପୂଜୁ, ତା ଭିତରେ ଦେଖିଲୁ, ଗୋଟେ ମିଠା ପ୍ୟାକେଟ୍ ଅଛି। ଦେଖିଲୁ, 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 ତଳେ ଗଳି ପଡ଼ିଛି କି? ଦେଖିଲୁ, ଦେଖିଲୁ, ତଳ ଘାସ ଫାସ ଭିତରେ କୋଉଠି ପଡ଼ିଯାଇଛି କି? ଦେଖିଲୁ। ଥିଲା ତଳେ, ତଳେ ନାଇଁ। ହଉ ହଉ, ଆସ ଆସ, ସେପଟେ ବୁଲି ଆସୁନ। ଆଉ ଗଲା ଯେ ଆଉ। ଥାଉ, ଆଉ ଗଲା। ଯେଝା ଯେଝା ଖାଇବା ଆଇଟମ୍ ଯେଝା, ସମସ୍ତେ ଯେଝା କାମରେ ଲାଗିଛନ୍ତି। ଖାସ କରି ଏଇ ଲୋକଟା ଏତେ ଯାକ ପିଆଜ କାଟିଛି, ଆଖି ପୋଡ଼ିକି ବଇଛି।
ସେଠି ରାନୀ ତାର କାଟୁଛି, ଆମର ଏଠି ପଡୁଛି।
ମୋ ଆଖି ପଡ଼ିଲା ବା।
ଆଉ ଏଠି ବିରିୟାନୀ ପାଇଁ ସବୁ ଥୁଆ ହେଇଛି, ପଡ଼ିବ। ଖେଳେଇ ଦବ ଖାଲି ମୋ ଖାଲି ଆଇଲାନି। ଧନିଆ ପତ୍ର ପକା ଖାଲି କେତେବେଳେ ଆସିବ?
ହଁ, 15 ମିନିଟ୍ ହେଇଯିବ।
ହଁ, ଆମେ ଦବା କଥା ଆସିଲା।
ବିରିୟାନୀ ଧନିଆ ପତ୍ର ନଷ୍ଟ ନା?
ନାଇଁ, ଦରକାର ନା, ଏ ଯୋଉ ମ୍ୟାରିନେଟ୍ କଲାବେଳେ ପଡ଼େ, ଦରକାର। ଗୋଟେ ଲେୟାର।
ନା, ଆଉ ଦେବି।
ଆଉ ଟିକେ ଦିବା, ଆଉ ଟିକେ।
ଆଉ ଉପରେ ଦିଆହବନି, ଉପରେ ଲେୟାର।
ଧନିଆ ପତ୍ରଟା ଦେଇଥିଲେ ଭଲ ହେଇଥାନ୍ତା। ପିଆଜ।
ପିଆଜ ଦିଆହବ।
ବିରିୟାନୀ ମସଲା।
ଅଛି, ସବୁ ଅଛି।
ଅଳ୍ପ ଦିଅ, ଅଳ୍ପ ଦିଅ। ଆଉ ଦୁଇଟା ଲେୟାର ହବ। ଜାଗା ହବ ତ?
ବା, ଏତେ କଥା କେନ?
ଏରେ ଗରମ ମସଲାଟା ଦେଲା। ଗରମ ମସଲା କୋଉଠି ଅଛି?
ମାଇଁ, ଗରମ ମସଲା।
କେହି ନାହାନ୍ତି ଏଠି ଆଣିବାକୁ।
ଆମେ ଟିକେ ଧରିଛୁ ଏବେ।
ନାଇଁ, ସେ ଗରମ ମସଲା ନୁହେଁ, ଯୋଉଟା ଗୁଣ୍ଡ ହେଇଥିଲା।
ଲୁଣ, ଲୁଣ, ଲୁଣ। ଏଇ ବା ସବୁ କଷା କାଢ଼ିଦେଲି ନା। ମାଇଁ ଆଇଲେ, ମାଇଁ କନ।
ତୁମ ମାଇଁ।
ଆମ ବ୍ଲଗ ମୋବାଇଲ ଧରିବ, ଇଏ ଧରିବ, ଭଲ ହବନି।
ତ ହବନି।
ହଉ, ଠିକ ଅଛି, ଆଉ
ଏଟା ଭଉଣୀ କରିଛ?
ଗୁରୁବାର କରିଥାନ୍ତା।
ସାଧାରେ କ'ଣ ତମର ସବୁ?
ଦେଖିନି ଏପର୍ଯ୍ୟନ୍ତ ହେଲାଣି।
ଆମର ଏଇଟା ରିଲ୍ସ ଟାଇମ୍। ଅନା ଆଉ ଟିକେ। ଇଏ ଲୋକଟା କହୁଛି ତା କାଳ ବେଳ, କିନ୍ତୁ ତାର ବେଳ କାଳ ଆସିବନି।
ଏଇଠି ମୁଁ।
ଆଉ ଏଇଠି ଆମ ଗାଡ଼ି ଆସିକି ପହଞ୍ଚିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଝିଅ ବିଦାୟ ହେବେ ଆମ ଘରୁ। ମାନେ ମୋ ସାନ ପିଇସା ଆସିଥିଲେ ଆଉ ତାଙ୍କ ପୁତ୍ରଙ୍କୁ ମୁଁ ଡାକୁଛି ଭିଡ଼ିଓ କରିବାକୁ, ତାଙ୍କୁ ଲାଜ ଲାଗିଲେ ସେ ଘରକୁ ପଳେଇଛନ୍ତି। ମୁଁ ଆଣିକି ଆସେ, ଆପଣମାନଙ୍କୁ ଦେଖେଇବି। ଆଉ ଇଏ ମା ପୁଅ ଏବେ ବିଦାୟ ନେବେ। ଆମର ଗାଡ଼ି ଆସି ଏବେ ଠିଆ ହେଇଯାଇଛି। ଆଉ ଜଣେ ଫଉଲା ଯାଇକି ଲୁଚିଛନ୍ତି ସେଠି, ତାଙ୍କୁ ଲାଜ ଲାଗୁଛି ଆସିବାକୁ। ସେ ମୋର ଭାଇ ହେବେ, କିନ୍ତୁ ତାଙ୍କୁ ଲାଜ ଲାଗୁଛି। ମୋ ଦେଢ଼ଶୁର ଭଳିଆ ଯାଇ ଲୁଚୁଛନ୍ତି ତା ଭିତରେ। କିନ୍ତୁ ମୋର ଏପଟେ ବାହାଘର ହେଇନି। ଆଉ ଦେଖନ୍ତୁ, ଇଏ ମୋ ଭିଡ଼ିଓ ଦେଖୁଛନ୍ତି ଠିଆ ହେଇକି। ସାଙ୍ଗମାନେ, ସେଦିନ ଯେଉଁ ପର୍ସଟା କିଣିଥିଲି ଆପଣମାନଙ୍କୁ ଦେଖେଇ ପାରିନଥିଲି। ଦେଖନ୍ତୁ ଏଇ ପର୍ସଟା ଆଉ ଏ ପର୍ସର ରେଟ୍ ଆଉ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମଧ୍ୟରେ ନିଶ୍ଚିତ ଜଣାଇବେ। ଆଉ ଇଏ ଭଦ୍ର ବ୍ୟକ୍ତି ଜଣକ କହୁଛନ୍ତି ମୁଁ ଚାହା ପିଏନି, ଆମେ ବି ଦଉନୁ ଆପଣଙ୍କୁ।
ଚିନ୍ତା।
କ'ଣ ହେଲା ମମି?
ଏମିତି କୋଉ ଜିନିଷ?
କୋଉ ଚିନ୍ତା?
ନାକୁ ତ ସିଙ୍ଗାଡ଼ି ହଉନି, ନାକ କଣ ପୋଛି ପକଉଛୁ?
କଷ୍ଟ କରିବାକୁ
ହେଲା ବାପା, ମା କିସ୍ କଲା ପୁଅକୁ, ନାଚ।
ମା ଗର୍ଭ ଧରିକି ଗର୍ଭ।